ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାହାନଗାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଓ ନୂତନ ରାସନ କାର୍ଡ ବଣ୍ଟନ। ସାରା ଦେଶରେ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ବେଶ୍ ଧୁମଧାମରେ ପାଳନ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ମଧ୍ୟ ଜାତୀୟ ପଞ୍ଚାୟତରାଜ ଦିବସ ତଥା ନୂତନ ରାସନ କାର୍ଡ ହିତାଧିକାରୀଙ୍କୁ କାର୍ଡ ବଣ୍ଟନର ଶୁଭାରମ୍ଭ ମଧ୍ୟ ହୋଇଥିଲା। ବାହାନଗା ବ୍ଲକରେ କୌଣସି ସ୍ଥାୟୀ ବିଡ଼ିଓ ନଥିବା ବେଳେ ଏହି ବ୍ଲକଟି ମୁରବୀ ଶୂନ୍ୟ ହୋଇପଡ଼ିଥିବା ପରିଲକ୍ଷିତ ହେଉଅଛି। ପଞ୍ଚାୟତ ଦିବସଟିକୁ ନୂତନ ସରକାର ଧୁମଧାମରେ ପାଳିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ଲକ ପ୍ରଶାସନର ଆନ୍ତରିକତା ନଥିବାରୁ ଏହି କାର୍ଯ୍ୟକ୍ରମରେ ବହୁତ କମ୍ ଲୋକ ଉପସ୍ଥିତ ଥିଲେ। ତେବେ ଏହି ଅବସରରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଥିବା ବାଲେଶ୍ୱର ଜିଲ୍ଲାର ପୁଅ ପ୍ରଶାନ୍ତ ଶତପଥୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତେବେ ଏହି ପଞ୍ଚାୟତ ରାଜ ଦିବସ ବାହାନଗା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦଙ୍କ ପ୍ରତିନିଧି ଜୟନ୍ତ ମହାନ୍ତି, ନୀଳଗିରି ବିଧାୟକଙ୍କ ପ୍ରତିନିଧି ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷ ବାସନ୍ତୀ ପତି, ଅତିରିକ୍ତ ସହକାରୀ ଯନ୍ତ୍ରୀ ଲକ୍ଷ୍ମୀକାନ୍ତ ଦାସ ପଞ୍ଚାୟତରାଜ ଦିବସର ଆଭିମୁଖ୍ୟ ବାବଦରେ ମତବ୍ୟକ୍ତ କରିଥିଲେ। ବାହାନଗା ବ୍ଲକର 17ଟି ପଞ୍ଚାୟତର 31 ଜଣଙ୍କୁ ଅଗ୍ରାଧିକାର ଭିତ୍ତିରେ ରାସନ କାର୍ଡ ବଣ୍ଟନ ହୋଇଥିବା ବେଳେ ଯୋଗାଣ ଅଧିକାରୀ ରାକେଶ କୁମାର ପାତ୍ର ଏବଂ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ ହୋଇଥିଲା। ବାହାନଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।